ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋନାଲିସା welcome କରୁଛି ମାସେ ପରେ ମୋର ଗୋଟେ ମିନି ବ୍ଲଗ୍କୁ। ଭାବୁଥିବେ ରଜ ତ ବହୁତ ଦିନ ହେଇଗଲାଣି। ମୋ ଦେହ ଟିକେ ଭଲ ନଥିଲା, ସେଥିପାଇଁ ମୁଁ ଭିଡ଼ିଓ ଗୁଡ଼ାକ ବହୁତ ଲେଟ୍ରେ ଆଣୁଛି। ଆଉ ହଁ, କହିଦେଉଛି, ଭୁଲିଯିବେନି, ମୋ ଭିଡ଼ିଓଟି ଯଦି ଭଲ ଲାଗୁଥିବ ପ୍ଲିଜ୍ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ରଜରେ ମୋ କୁନି ଭାଣିଜୀ ଏଠି ପୁରା ସଜ ହେଇଯାଇଥିଲେ ଆଉ ସେ କେତେ ସୁନ୍ଦର ଦେଖାଯାଉଛନ୍ତି କହିବେ ତ। ଆଉ କ'ଣ କହିବି, ପୋଡ଼ ପିଠା ବିନା ରଜଟା ହେଉଛି ସମ୍ପୂର୍ଣ୍ଣ ଅଧୁରା ଯାହାକୁ କୁହନ୍ତି। ମମି ଆମର ତା ପୂର୍ବଦିନ ପୋଡ଼ ପିଠା କରିଦେଇଥିଲେ ଆଉ ସକାଳୁ କାଟି ସମସ୍ତଙ୍କୁ ଦେଇ ଦେଇଥିଲେ ଖାଇବା ପାଇଁ। ଏଠି ମୋ ଭଉଣୀ ତାର ଖାଉଛି। ଆଉ ଆଜି ବାବା କହିଥିଲେ କି ଯେହେତୁ ରଜ ଅଛି ତ କେହି ବି ଝିଅ ପିଲା କି ସ୍ତ୍ରୀ ଲୋକ ରୋଷେଇ କରିବେନି। ତ ଜଣେ ନନା ଆସିଥିଲେ ଆମ ରୋଷେଇ କରିବା ପାଇଁ। ଆଉ ଏଠି ଭିଣେଇମାନଙ୍କ କଷ୍ଟ ନ ସହିପାରି ଶାଳୀ ଯାଇ ବସିଯାଇଛନ୍ତି ତାଙ୍କୁ ଟିକେ କିଛି ସାହାଯ୍ୟ କରିବା ପାଇଁ। ତାପରେ ଆମେ ସମସ୍ତେ ବସିଯାଇଥିଲୁ ଏଠି ଖାଇବା ପାଇଁ। ତ ଆଜି ଆମ ଖାଇବାଟା ଥିଲା ପୁରୀ ତରକାରୀ ଆଉ ତା ସହିତ ଥିଲା ମିଠା। ଆଉ ରଜ ଯେହେତୁ, ରଜରେ ଆଉ କ'ଣ ମେନ୍ ଯେଉଁଟା ହେଉଛି ରଜ ପାନ। ଆଉ ଏଠି ଆମର ଭାଇ ଆଣି ଦେଇ ଦେଇଥିଲେ ପାନ। ତ ଏଠି ଆମେ ଏଠି ଏନ୍ଜୟ କରୁଥିଲୁ ଆମର ପାନ ଖାଇ। ଆଜି ଲଞ୍ଚରେ ଆଜି ପୁରା ଟେଷ୍ଟି ଟେଷ୍ଟି ଖାଇବା ବନିଥିଲା, ଭାତ, ଡାଲି, ମିକ୍ସ ଭେଜ୍ ସହିତ ପନିର ଆଉ ଛତୁ। ବହୁତ ବହୁତ ହିଁ ଟେଷ୍ଟି ଥିଲା। ଆଉ ଦେଖନ୍ତୁ, ପିଲାମାନେ ଏଠି ବସିଗଲେ, ଇଭିନିଂରେ ଖେଳ ଆରମ୍ଭ ହେଇଗଲା ଛୁଆଙ୍କର। ଘରେ ଛୁଆ ନଥିଲେ ଘରଟା ଘର ଭଳିଆ ଲାଗେନା। ଆଉ ଏଠି ତ ପୁରା କଣ୍ଟେଷ୍ଟ ଚାଲିଛି, କିଏ ଜିତିବ କ'ଣ। ପୁରା ଖେଳରେ ଦେଖନ୍ତୁ, ପୁରା ଜୋରସୋର ଲାଗି ପଡ଼ୁଛନ୍ତି ଛୁଆମାନେ ଖେଳିବା ପାଇଁ। ସତରେ ଏମିତି ପୂଜା ପର୍ବ ଆସିଲେ ଆଉ ଘରର ମାହୋଲଟା ହିଁ ଅଲଗା ଥାଏ। ଆଉ ଘରେ ଯେତେବେଳେ କେହି ନଥାନ୍ତି ତ ଓଷା ପୂଜାର କିଛି ମାନେ ହିଁ ନଥାଏ, କିଛି ଭଲ ହିଁ ଲାଗେ ନା। ତ ସେମାନେ ଏଠି ଖେଳିବାକୁ ବସି ପଡ଼ିଥିଲେ। ଆଉ ଆମ ଝିଅକୁ ଦେଖନ୍ତୁ, ସିଏ କହୁଥିଲେ କେହି ବି ମୋବାଇଲକି ଟଚ୍ କର ନା, ସମସ୍ତଙ୍କର ଦାନ ମୁଁ ହିଁ ଲଗେଇବି। ତାପରେ ଆ ଭିତରେ ରେଡ଼ି ହେଇଯାଇଥିଲା ଗୁପଚୁପ୍ ଆଉ ସମସ୍ତେ ଏନ୍ଜୟ କରିବାକୁ ବସି ପଡ଼ିଲେ ଗୁପଚୁପ୍। ଆଉ ଯେହେତୁ ରଜ ଥିଲା ତ ସେଥିପାଇଁ ସମସ୍ତେ ମିଶୁଛୁ, ତ ଟିକେ ବୁଲି ଖଟି ଗପ ସହିତ ଟିକେ ହେବ। ଆଉ ଫ୍ରିଜ୍କି ଗଲାବେଳକୁ ମିଠା ରଖିବାକୁ, ଫ୍ରିଜ୍ ତ ପୁରା ମିଠାରେ ଫୁଲ୍ ଥିଲା, ମୁଁ କେଉଁଠି ରଖିବି କିଛି ଜାଗା ହିଁ ପାଉନଥିଲି। ଦେଖା ହେବ ନେକ୍ସଟ ଭିଡ଼ିଓରେ, ରହୁଛି, ବାଏ।